ହତ୍ୟାକାଣ୍ଡର ପର୍ଦାଫାସ, ସ୍ତ୍ରୀ ହତ୍ୟାକାରୀ ସ୍ୱାମୀ ଗିରଫ। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକ ଅନ୍ତର୍ଗତ ଟିକିଲିପଡ଼ା ସଂଲଗ୍ନ କିଷାନପଡ଼ାର ବାସିନ୍ଦା କପିଲ ଟପ୍ପୋ ନିଜ ସ୍ତ୍ରୀକୁ ବାରିସିରେ ହାଣି ମାଟିରେ ପୋତି ଦେଇଥିବା ଅଭିଯୋଗ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ବଡ଼ଗାଁ ପୋଲିସ ଘଟଣାର ତଦନ୍ତ କରି କପିଲଙ୍କୁ ନେଇ ଜଙ୍ଗଲରୁ ତାର ସ୍ତ୍ରୀର ମୃତ ଶରୀର ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ହତ୍ୟାକାରୀ ସ୍ୱାମୀଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଶୁକ୍ରବାର ଦିନ କପିଲ ଟପ୍ପୋକୁ କୌଣସି କାରଣ ନେଇ ସମ୍ପର୍କୀୟ ଭାଇ କୁମାର ଟପ୍ପୋ ସହ ମାରପିଟ ହେଉଥିବା ବେଳେ କପିଲ ନିଜ ସ୍ତ୍ରୀ ଶର୍ମିଲାଙ୍କୁ ସୁରକ୍ଷା ପାଇଁ ଡାକିଥିଲେ। ହେଲେ ଶର୍ମିଲାଙ୍କୁ ସ୍ୱାମୀ କପିଲ ସବୁଦିନେ ମଦ ପିଇ ବାଡ଼ଉଥିବା ବେଳେ ସ୍ତ୍ରୀ ମଦ୍ୟପ ସ୍ୱାମୀକୁ ସହଯୋଗ କରିନଥିଲେ। ସେହି ରାଗରେ କପିଲ ନିଜ ସ୍ତ୍ରୀକୁ ବାରସିରେ ହାଣି ହତ୍ୟା କରି ଘର ପଛପଟେ ଥିବା ଏକ ସେପ୍ଟିକ୍ ଟ୍ୟାଙ୍କରେ ଫିଙ୍ଗି ଦେଇଥିଲେ। ପରେ ରବିବାର ଦିନ ଟ୍ୟାଙ୍କରୁ ବାହାର କରି ଜଙ୍ଗଲ ଭିତରେ ମାଟି ଖୋଳି ପୋତି ଦେଇଥିଲେ। ତେବେ ଭାଇ ଭାଇ କଳିରେ ମଦ୍ୟପ ନିଜ ପରିବାରର ସର୍ବନାଶ କରିଦେଇଥିବା ଜଣାପଡ଼ିଛି। ହତ୍ୟାକାରୀ ସ୍ୱାମୀ କପିଲ ଟପ୍ପୋକୁ ସ୍ତ୍ରୀ ହତ୍ୟା ଅପରାଧରେ ବଡ଼ଗାଁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
କହିଦେବ ପରସା ପରସା କହ।
କାଁ ହେଲା ଯେ?
କିଛି ନେଇ, ଜଣେ ମକେ ପିଟୁଥାଏ ଆଦେ ଉଡୁ କସନ୍ ବୋଲେ ଆଉ ଟିକେ ଛଡ଼ା ଛଡ଼ା କହିଲେ ଯେ ନି ଛଡ଼ାଲା ବୋଲେ ତାକେ ଗଲେ ମାରିଲେ ସେ। ହଁ।
ତତେ ନି ଛଡ଼ାଲ ବୋଲେ ତୁଇ ତାକେ ମାରିଦେଲୁ? ହେଁ?
ହଁ, ମକେ ହେଦିନ ପିଟୁଥାଏ ବୋଲେ।
କିଏ ପିଟୁଥାଏ?
ଆହାତି କୁମର ଟପୁ।
କୁମର ଟପୁ ବୋଲେ ତୋର କନିଆକେ ଡାକଲୁ?
ବୋଲେ ନି ଛଡ଼ାଲା ବୋଲେ ମୋର ଆଁଖି ହେଇ ଲାଲ କରି ଗାଁ ଥାଇ ବୋଲେ।
ଯେ ସେ ପିଟଲା, ତୁଇ ଆଉ ଗୋଟେ କେ କାହିଁ ମାରିଲୁ? ତୋର ଦୁଇଟା ଛୁଆ ଅଛନ୍ ଜାନୁଛୁ ତ? ଏ ଛୁଆଗୁରା କେନ୍ତା କରିବେ?
ମରୁଛେ।
ମାନୁ
କହୁଛେ ମରିଦେ କହିଲା, ହେନ୍ତା କହୁଛି।
ହେବୁ ତା ମାଟା ଗଲେ ଛୁଆଟା କେନ୍ତା କରିବେ? ହେଟା ବି ଚିନ୍ତା କରିନି ପାରଲୁ?
ଏଖନ କେନ୍ତା ଛୁଆ କିଏ ପୋଷବା
ଭଗବାନ।
ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।